ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତର 8 ଜଣ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳତା ହୋଇଛି ବୋଡେ଼ନ ପୋଲିସ। ଗତ 29/7/2022ରେ ନାଗପଡ଼ା ଗ୍ରାମର 8 ଯୁବତୀଙ୍କୁ ସୁନାବେଡ଼ାର ଦାଦନ ଶ୍ରମିକ ଦଲାଲଙ୍କ ସାହାଯ୍ୟରେ ଆନ୍ଧ୍ରପ୍ରଦେଶର ତ୍ରିପୁରା ସହରର ଏକ କମ୍ପାନୀରେ କାମ ଯୋଗାଇ ଦେବା ପାଇଁ ନେଇଯାଇଥିଲେ। ତାଙ୍କୁ ସୁରକ୍ଷିତ ଭାବରେ ଉକ୍ତ ଜାଗାରେ ପହଞ୍ଚାଇଥିବାର ମତାମତ ସମ୍ପର୍କରେ କୌଣସି ଯୋଗାଯୋଗର ସୂଚନା ମିଳୁନଥିଲା। ଉକ୍ତ ଯୁବତୀମାନଙ୍କ ପରିବାର ଲୋକଙ୍କ ସହିତ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ଥିବା କାରଣ ଯୋଗୁଁ ତାଙ୍କ ପରିବାର ଲୋକେ ନିକଟସ୍ଥ ବୋଡେ଼ନ ପୋଲିସ ଷ୍ଟେସନରେ କେସ୍ ନମ୍ବର 191/22ରେ ଏକ ନିଖୋଜ ମାମଲାରେ କେସ୍ ଦାୟର କରିଥିଲେ। ଫଳରେ ବୋଡେ଼ନ ପୋଲିସ ଏସ୍ପି ନୂଆପଡ଼ା ଏବଂ ଏସ୍ଡିପିଓ ଖରିଆରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଉକ୍ତ ବିଷୟଗୁଡ଼ିକୁ ଅତି ଗୁରୁତର ଓ ଜରୁରୀ ମନେକରି ଘଟଣାର ତଦନ୍ତ ଜାରି ରଖି ମୋବାଇଲ ଟ୍ରାକିଂ ଜରିଆରେ ମୁମ୍ବାଇ ସୁପ୍ରା ନାମକ ଜାଗାରେ ରହିଥିବା ସୂଚନା ପାଇଥିଲେ। ଫଳରେ ମୁମ୍ବାଇ ପୋଲିସଙ୍କ ସହ ଯୋଗାଯୋଗ କରି ତାଙ୍କ ସାହାଯ୍ୟ ନେଇ ଏସ୍ପି ଓ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିବା ଏସ୍ଆଇ କୁଳମଣି ବରଦାଙ୍କ ସହ constable Sabita Satapathy, constable Satyabrata Nayak police team ଯୁବତୀଙ୍କ ପରିବାର ବର୍ଗଙ୍କୁ ନେଇ ବହୁ କଷ୍ଟରେ ଯୁବତୀମାନଙ୍କୁ ଉଦ୍ଧାର କରି ଆଣିଥିଲେ। ଉକ୍ତ ଘଟଣାକୁ ନେଇ ବୋଡେ଼ନ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଥିବା ବେଳେ ବୋଡେ଼ନ ପୋଲିସର ଏଭଳି ମହତ କାର୍ଯ୍ୟକୁ ନିଖୋଜ ଯୁବତୀମାନଙ୍କ ପରିବାରର ଲୋକେ ତଥା ଅଞ୍ଚଳର ଜନସାଧାରଣ ଭୂୟସୀ ପ୍ରଶଂସା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗତ 10/8/2022ରେ ଆମ ପାଖରେ ଗୋଟେ ରିପୋର୍ଟ ଆସି ପହଞ୍ଚିଥିଲା ଏଇ ଆମ ନାଗପଡ଼ା ଗ୍ରାମରୁ ଯେ ତାଙ୍କର ତିନି ଜଣ ଝିଅ ମାନେ କାମ କରିବାକୁ ଯାଇକି ଆଉ ମାନେ ସେମାନଙ୍କ ସହିତ କୌଣସି ପୁରା ସଂଯୋଗ ହେଇପାରୁନି ବା କଣ୍ଟାକ୍ଟ ହେଇପାରିଲା ନାହିଁ। ଏବଂ ତିନି ଜଣ ଝିଅ ତାଙ୍କର ମାଇନର ଝିଅ, କିନ୍ତୁ ତାଙ୍କ ଗାଁରୁ ପ୍ରାୟ 8 ଜଣ ପୁରା ଝିଅ ଯାଇଥିଲେ।
ମୁଇଁ ମୋର୍ ନାଁ କମଲ ମାଝୀ, ମୋର୍ ଗାଁ ନାଗପଡ଼ା, ଥାନା ବୋଡେ଼ନ, ଜିଲ୍ଲା ନୂଆପଡ଼ା ମୁଇଁ ଅଟେ। କିନ୍ତୁ ମୋର୍ ଝିଅମାନେ ସଙ୍ଗସାଥି ହେଇକରି 8 ଜଣ ଯାଇଥିଲେ ଆଜ୍ଞା ଦେଶ ମାନେ ତିରୁପୁର ବୋଲିକରି କହୁଥିଲେ ମୋର୍ ଝିଅମାନେ। ସେ ଜାଗାରେ କାଣା ଘଟଣା ହେଇଛେ, ସେ 8 ଜଣ ଭିତରେ ନେ ଦୁଇ, ସେ ଭିତରେ 8 ଜଣ ଭିତରେ 6 ଜଣ ମାନେ ନୂଆ ବାଲିକା ଆରୁ 2 ଜଣ ହଉଛନ୍ ସେମାନେ ଗୋଟେ ତାକର୍ ଏଜ୍ ହେଲା ଲୋକ। ସେ 2 ଜଣ ଯେତେବେଲେ ନାଇଁ।
କିଏ ନେଇକରି ଯାଇଥିଲା ଏଟା?
ଏଇଟା ଜୟଲାଲ ପୁଝାରୀ ଆଜ୍ଞା। ଆମର ଦାବି, ମୋର୍ ନାଁ କମଲ ମାଝୀ, ଗ୍ରାମ ନାଗପଡ଼ା, ଥାନା ବୋଡେ଼ନ, ଜିଲ୍ଲା ନୂଆପଡ଼ା। କିନ୍ତୁ ଆମକେ ଆସିକରି ଗୋଟେ ଦଲାଲ ଠକି କରି ନେଇଗଲା ଆମର ଝିଅ ପିଲାମାନକେ 8 ଜଣକେ ଆଜ୍ଞା। ସେ ଭିତରେ ଆମର ତିନିଟା ଝିଅ ନୂଆ ପୁରା ଛୋଟ ଝିଅମାନେ, 15, 16 ବର୍ଷ, 17 ବର୍ଷ ଚାଲୁଛେ ସାର୍। ସେ ଭିତରେ ନାଇଁ ମାନେ 8 ଜଣକେ ନେଇକରି କେନ୍ତା କେନ୍ ନିକ୍ଷେପ କରିଦିସନ୍। ଆମର ଝିଅମାନେ କହୁଛନ୍ ସେନା ରହିକରି ଆଜ୍ଞା ଆକୁଲି ଗଲେ ଆରୁ ଆମକେ ଆନିକରି ସେନ ଛତ୍ର କରି ରଖିଦିସେ। ଆମର ଏ ଉପାୟ ନେଇ ବେଲା କର ଆଜ୍ଞା, ଆମେ ଘରେ ରନ୍ଧା ବଢ଼ା କିଛି ନାଇଁ କରବାର୍ ସାର୍। ଆଖରିକେ ଆମେ ତ ଆମର ଲାଗି କିଛି ଖାଇବାକେ ମିଲବା ନାଇଁ, କିଛି ନାଇଁ। ଆମେ ଏମିତି ମାନେ ରନ୍ଧା ବଢ଼ା ସହ ବନ୍ଦ କରିଦିସୁଁ ଆଜ୍ଞା।
କେନ୍ ହଁ, କାଣା ହେଇଛେ ବଡ଼ମା, ତମର ଝିଅ ମାନକେ କେନ୍ ଗୋଟେ ନେଇ ଯାଇଛେ ବୋଲିକରି, ଆଠ ଆଠଟା ଝିଅ ଇ ଗାଁର ନିଖୋଜ ଅଛନ୍ ବୋଲିକରି ଯେନ୍ କହୁଛନ୍ ଯେ, ଏଟା ସତ୍ କଥା କେନ୍?
ହଏ, କେନ ଠକି କରି ମୋ ଝିଅକେ ମୁଇଁ ନି ଫିର୍ ଖେଲିଥିଲି। ଆସିକା ଠକି କରି ବସ୍ ଚାଲୁଲା ନାଇଁ, ବସ୍ ବଗାଲା, ନେଇଗଲା।
ଏବେ କାଣା କାକାକେ କହିଛ ଏ ଉପରେ, ସରକାର କେ କି ଥାନା କେ?
ହଏ, ଥାନାକେ ଜଣେଇଛୁ।
କେଁ ବୋଲୁଛନ୍ ଥାନା ବାଲେ?
ଥାନା ବାଲେ କେନ୍ତା କରବେ?
ମୋ ନାଁ ହচ্ছে ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଏଇଟା ଗୋଟେ ଲଜ୍ଜାଜନକ ଘଟଣା। ଆଜି ଗଭର୍ଣ୍ଣମେଣ୍ଟର ଅନେକ ମାନେ ସ୍କିମ୍ ଅଛି, ସେନ ବି ଆମର ଲୋକ ମାନେ ଚାଲାଣ ହେଉଛନ୍। ସେନ ବି ଆମର 8 ଜଣ ଝିଅ ଚାଲାଣ ହେଇଛନ୍, ସେନ ଆମର 3 ଜଣ ମାନେ ଚାଇଲ୍ଡ ଲେବର ଅଛନ୍। ଏଇଟା ଗୋଟେ ଦୁଃଖ ଲାଗ୍ସି ଯେ ପାଖେ ପ୍ରଶାସନ କାଁ କରୁଛି? ଇ ପାଖେ ଯେନ୍ ମାନେ ସାରଦା ରହୁଛେ, ସେ ସାରଦାର ସହିତ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ହାତ ଅଛି ବୋଲି ମୁଁ ଅନୁମାନ କରୁଛେ। କାହିଁକି ନା ସେମାନେ ମାନେ ଉଲ୍ଟା ଭାବରେ ନିଆଯାଉଛେ, ସେମାନେ କେନ୍ ଲୋଭ ଦେଖିକି ନିଆଯାଉଛେ, କିନ୍ତୁ ସେମାନଙ୍କୁ ଉଲ୍ଟା କାମ କରାଯାଉଛି।